ଦଲାଲ ଖ୍ରୀଷ୍ଟିଆନ ମାନେ, ଯୋଉମାନେ ଏପଟରେ ତ କନଭର୍ଟେଡ ହେଇସାରିକି ହାଲେ ହୁଲା ହଉଛନ୍ତି। ସନାତନ କହିତେ ଗଲେ କେବଳ ମୂର୍ତ୍ତି ପୂଜାକୁ ବୁଝାଏନି। ସନାତନ କହିତେ ଗଲେ ମାଟି, ପାଣି, ପବନ, ଆକାଶ, ବାୟୁ, ପୃଥିବୀ, ସୂର୍ଯ୍ୟ ପର୍ଯ୍ୟନ୍ତ ଆମେ ପୂଜା କରୁ।
ଜୟ ଶ୍ରୀରାମ, ଜୟ ସମ୍ବିଧାନ, ଜୟ ଶ୍ରୀରାମ। ଆମ୍ବେଦକର ସେନା ଜିନ୍ଦାବାଦ, ଆମ୍ବେଦକର ସେନା ଜିନ୍ଦାବାଦ।
ନମସ୍କାର, ମୁଁ ଅଶୋକ କୁମାର ସିଂ, ଆମ୍ବେଦକର ସେନାର ସାଧାରଣ ସମ୍ପାଦକ। ଆସନ୍ତୁ, ଏ ମହାନ ସମ୍ବିଧାନର ରଚୟିତାଙ୍କୁ ସମ୍ମାନ ଦବା।
ମନୁସ୍ମୃତି ପୋଡ଼ିଥିବା ଲୋକମାନଙ୍କର ହାତ ଯିଏ କାଟିବ, ମୁଁ ପ୍ରତ୍ୟେକ ଲୋକକୁ ତାଙ୍କର ପ୍ରପର କେସ୍ ବୁଝିବା ସହ 2 ଲକ୍ଷ ଟଙ୍କା ଲେଖା ଦେବି।
ସମ୍ବିଧାନ ସମ୍ମାନ ଉଦ୍ଦେଶ୍ୟରେ ଭୁବନେଶ୍ୱର ଚାଲ।
ଅନିଲ ମଲ୍ଲିକର କଥାରେ ପଡି ଯୋଉ ନୀଳ ବେଙ୍ଗ ମାନେ କାଲି ଭୁବନେଶ୍ୱର ଆସୁଛ, ସେ ସମସ୍ତଙ୍କୁ ମୁଁ ଗୋଟେ କଥା ଅନୁରୋଧ କରିବି, କ୍ଲିନ୍ ଆଣ୍ଡ କ୍ଲିୟର। ଯଦି ହେଲ୍ଥ ଇନ୍ସୁରାନ୍ସ ଅଛି, ତାହେଲେ ଭୁବନେଶ୍ୱର ଆସ।
ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର। Praise the Lord. ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋର ପ୍ରିୟମାନେ, ଆପଣମାନେ ଭିଡ଼ିଓଟା ଦେଖିଲେ ଆଉ ସେ ଭିଡ଼ିଓଟା ଦେଖିଲେ, ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ କିଛିଟା ବିଷୟ କହିବା ପାଇଁ ଚାହେଁ। ଦେଖନ୍ତୁ, ସେମାନେ ତ କହିଲେ, ଯେଉଁ ନାରା ନେଇକି କହୁଛନ୍ତି, ହଁ, ସେମାନଙ୍କୁ ସର୍ବପ୍ରଥମେ ମୁଁ କହିବି, ସେମାନେ ହେଉଛନ୍ତି ଗୋଟିଏ ଗୋଟିଏ କୁକୁରମାନେ। ବୁଝିହେଲା? ସେମାନେ ହେଉଛି ସର୍ବପ୍ରଥମେ ଗୋଟିଏ ଗୋଟିଏ କୁକୁରମାନେ। କିନ୍ତୁ ତାପରେ ବି ହଁ, ସେମାନେ କୁହନ୍ତି, ପ୍ରକାଶ ଭାଇ କୁହନ୍ତି, ଗଛ, ପତ୍ର, ପାଣି, ପବନ, ମାଟି, ଜଙ୍ଗଲ, ପଥର, ସୂର୍ଯ୍ୟ, ଚନ୍ଦ୍ର, ତାରା ସମସ୍ତଙ୍କୁ ସେମାନେ ପୂଜା କରନ୍ତି ବୋଲି କୁହନ୍ତି। ସେମାନେ କୌଣସି ଧର୍ମକୁ, କୌଣସି କାଷ୍ଟକୁ, SC, ST, OBC, anyway ସମସ୍ତଙ୍କୁ ସେମାନେ ସମ୍ମାନ ଦେବାକୁ ଜାଣନ୍ତି ବୋଲି କୁହନ୍ତି। ସେମାନେ ସମ୍ବିଧାନକୁ ମଧ୍ୟ ସମ୍ମାନ ଦେବା ପାଇଁ ଜାଣନ୍ତି ବୋଲି କୁହନ୍ତି। କିନ୍ତୁ ମୋର ପ୍ରିୟମାନେ, ଆସନ୍ତୁ ଆମେ ସେ ବିଷୟରେ କିଛି ଆମେ ଚିନ୍ତା କରିବା ଯେ ପ୍ରକାଶ ଭାଇ, ବିଶେଷତଃ ମୁଁ ତମକୁ କହିବା ପାଇଁ ଚାହେଁ, ଯେଉଁ ଧର୍ମ ରକ୍ଷା କରିବା ନାଁରେ ଯେଉଁ ଦଙ୍ଗା ସୃଷ୍ଟି କରୁଛ, ତାହା କେତେ ଦିନ ଚାଲିବ? ମୋର ପ୍ରିୟର ଭାଇ, ସେମିତି କରିବା ଠିକ୍ ନୁହେଁ। ତୁମେ ଯେଉଁ କହୁଛ, ଆମମାନେ ଗଛ, ପତ୍ର, ପାଣି, ପବନ ସମସ୍ତଙ୍କୁ ଆମମାନେ ପୂଜା କରୁ ବୋଲି କହୁଛ, କିନ୍ତୁ ମୋର ପ୍ରିୟର ଭାଇ, ତୁମେ ଯେଉଁ ଧର୍ମରେ ଅଛ ନା, ତୁମେ ଯେଉଁ ଧର୍ମର କଥା କହୁଛ ନା, କୌଣସି ଧର୍ମଶାସ୍ତ୍ରରେ ଲେଖା ଅଛି କି ସମସ୍ତଙ୍କୁ ତୁମେ ପୂଜା କର, ଗଛ, ମାଟି, ପବନ, ପାଣି ସମସ୍ତଙ୍କୁ ତୁମେ ପୂଜା କର ବୋଲି କୌଣସି ଜାଗାରେ ଲେଖା ଅଛି? କହିପାରିବ? ହୁଁ? ଆରେ, ତୁମର ସଂସ୍କୃତ ଭାଷାରେ ଲେଖା ଅଛି, ତୁମର ଗ୍ରନ୍ଥମାନଙ୍କରେ ଲେଖା ଅଛି, ଶାସ୍ତ୍ରରେ ଲେଖା ଅଛି, ଏକ ଈଶ୍ୱର ଦ୍ୱିତୀୟ ନାହିଁ ବୋଲି ଲେଖା ଅଛି। ହୁଁ? ହୁଁ? ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ବୋଲି ଲେଖା ଅଛି। ହଁ, ଏକ ଈଶ୍ୱର ଦ୍ୱିତୀୟ ନାହିଁ। ତେବେ 33 କୋଟି ଦେବତା କେଉଁଠୁ ଆସିଲା? ତ 33 କୋଟି ଦେବତା ବି ହେଲା, ଠିକ୍ ଅଛି। ଏ ଗଛ, ପତ୍ର, ପାଣି, ପବନକୁ ପୂଜା କରିବା ପାଇଁ କେଉଁଠି ଆଦେଶ ଦିଆଯାଇଛି? ହଁ, ଜ୍ଞାନ ନାହିଁ କିରେ ଭାଇ? ଆରୋହଣ କରେ। ସାଧାରଣ ଜ୍ଞାନ ତ ବୋଲି କିଛି ଅଛି। ହଁ, କେଉଁଠି ଲେଖାଯାଇଛି? କିଛି ଜ୍ଞାନ ଅଛି? ଗୋବର ଖିଆମାନଙ୍କର କିଛି ଜ୍ଞାନ ରହିବ ନା ଭାଇ? ଚୁଛାରେ ଖାଲିଟାରେ କାହିଁ ଭେଉ ଭେଉ ହେଉଛ? ଧର୍ମ ରକ୍ଷା କରିବା ପାଇଁ ବୋଲିକି ଅନେକ ରଥୀ ରଥୀ ମହାରଥୀ ମାନେ ଆସିଛନ୍ତି, କିନ୍ତୁ ଆଜି ମୁଁ ଅଛି, କାଲି ତୁ ଅଛୁ, ଏମିତି ଆସୁଥିବେ, ଯାଉଥିବେ, ବୁଝିପାରିଲୁ? ସେଭଳିଆ ତୁ ବି ଆସିଛୁ, ତୁ ବି ଚାଲିଯିବୁ। ହୁଁ? ମୁଁ ତୋତେ କହିବା ପାଇଁ ଚାହେଁ, ଯେଉଁ ହସ୍ତକୃତ ଯେଉଁ ପ୍ରତିମା ନିର୍ମାଣ କରୁଛୁ ଆମେ, ଯେଉଁ ହାତରେ ଆମେ ଯାହା ଆମେ ତିଆରି କରୁଛୁ ଆଉ ତାକୁ ପୂଜା କରୁଛୁ, ତାହା ଶାସ୍ତ୍ରରେ ମନା କରାଯାଇଛି, ଜାଣିପାରିନୁ? କେଉଁ ଶାସ୍ତ୍ରରେ ତାହା ମନା କରାଯାଇଛି, କେବେ ମନା କରାଯାଇ? ମୁଁ ତାର ଗୋଟିଏ ଭିଡ଼ିଓ କ୍ଲିପ୍ଟା ଦେଉଛି, ଦେଖେ।
ବୁଝିପାରିଲୁ? ଏଥର କହ, ଆମମାନେ ମନୁଷ୍ୟମାନେ ଆମମାନେ କୌଣସି ପ୍ରତିମାକୁ ନିର୍ମାଣ କରି ତାକୁ ପୂଜା କରିବା ଠିକ୍? ତେବେ ସର୍ବପ୍ରଥମେ ତୁମେ ପାପ କରୁଛ କି ନାହିଁ? ହଁ, ଧର୍ମ ରକ୍ଷା କରିବାକୁ ଆସିଛୁ। ତେବେ ତମରି ସନାତନ ଧର୍ମରେ, ତମରି ହିନ୍ଦୁ ଧର୍ମରେ ଛୋଟ ଜାତି ବଡ଼ ଜାତି ବୋଲିକି କାହିଁକି ରଖାଗଲା? ହଁ, କାହିଁକି ଅଛି? ହଁ, ଛୁଇଁନା, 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 ଛୁଇଁନା। ମୁଁ ଆଉ ଗୋଟେ ଉଦାହରଣ ଦେଉଛି। ସେ ଛୁଇଁନା ଛୁଇଁନା ଛାଡ଼େ, ମୁଁ ଆଉ ଗୋଟେ ଉଦାହରଣ ଦେଉଛି। ପାଣ ଲୋକ, ଏସି ଲୋକ ମନ୍ଦିର ଭିତରେ ସ୍ଥାନ ପାଇବ କି? ପାଇବ କି ନାଇଁ? ତାକୁ ବାହାର କରିଦିଆଯିବ। ଯଦି ଏସି ଲୋକ ସମସ୍ତେ ତ ସମାନ ବର୍ଗର, ସମସ୍ତଙ୍କ ମଧ୍ୟରେ କିଛି ଭେଦଭାବ ନାହିଁ, ତେବେ ଏସି ଲୋକ, ପାଣ ଲୋକ ପୂଜାରୀ ହେଇକି ଦେଖେଇ ପାରିବ କି? ପୂଜା କରିପାରିବ କି ନାଇଁ? ତାଙ୍କର ଥାଳିରେ ତମେ ଭାତ ଖାଇବ କି ନାଇଁ? ତେବେ ସମାନ କୋଉଠି ହେଲା? ସମସ୍ତଙ୍କୁ ତମେ ସମାନ ଧର୍ମରେ ସମାନ ଭାବରେ ତମେ ମିଶିକି ରୁହ, ମିଶିକି ସବୁ କର, ଆମର କୌଣସି ଜାତି ଭେଦ ନାହିଁ ବୋଲି କୁହ, ତେବେ ଏଇଟା କୋଉଠୁ ଆସିଲା? ତେବେ ସମସ୍ତେ ତ ସମାନ। ଏଇ ଓଡ଼ିଶାରେ ଜନ୍ମ ହେବା ମାତ୍ରେ, ଭାରତରେ ଜନ୍ମ ହେବା ମାତ୍ରକେ ସମସ୍ତେ ଯଦି ହିନ୍ଦୁ ହେଲେ, ବାକି ତ ସବୁ ଯେତିକି ଅଦର କାଷ୍ଟ ସବୁ କୁଆଡ଼ୁ ଆସିଲେ? କୁଆଡ଼ୁ ଆସିଲେ? ସେମାନଙ୍କୁ ଅଲଗା ଦେଶରୁ ଫ୍ଲାଇଟ୍ରେ ଅଣାଗଲା କି ନାଇଁ ନା? ଏଇ ଜାତି ପ୍ରଥା, ଏଇ ସବୁ ଅଦର କାଷ୍ଟ ସବୁ ଆଗରୁ ହିଁ ଅଛନ୍ତି, ବୁଝିଲୁ? ଆଜିକାଲି ଏମାନେ ଉତ୍ପନ୍ନ ହେଇନାହାନ୍ତି, ବୁଝିହେଲା? ତେଣୁ ଡକ୍ଟର ବି ଆର୍ ଆମ୍ବେଦକର ଜାଣିକି ଶୁଣିକି ସମସ୍ତ ବିଷୟକୁ ସୁବିବେଚନାରେ ସୁଜ୍ଞାନରେ ସେ ଚିନ୍ତା କରି, ହଁ, ସେ କୌଣସି ପ୍ରକାର ଓଡ଼ିଶାରେ ପାଠ ପଢ଼ିନଥିଲେ କି ଭାରତରେ ପାଠ ପଢ଼ିନଥିଲେ। ଭାରତରେ ପାଠ ପଢ଼ିବା ସତ୍ତ୍ୱେ ମଧ୍ୟ, ହଁ, ସେ ଆମେରିକା, ଇଂଲଣ୍ଡ ଯାଇକି ପାଠ ପଢ଼ିଥିଲେ, ଆମେରିକାରେ ପାଠ ପଢ଼ୁଥିଲେ, ଜାଣିଛୁ? ଡକ୍ଟର ବି ଆର୍ ଆମ୍ବେଦକର ଯେଉଁ ନାଁ ନେଉଛୁ, ତୁ ହେଉଛୁ ଅଇଁଠାକିଆ କୁକୁର। କୁକୁରର ଅର୍ଥ କ'ଣ? ଯାହା ଖାଇବ ତାହା ବାନ୍ତି କରିବ, ଆଉ ସେ ବାନ୍ତିକୁ ଖାଇବ ସେ। ତାର ଅର୍ଥ କ'ଣ ବୁଝିପାରିଲୁ ତମେ? ହଁ, ଆମ୍ବେଦକରକୁ ଅପମାନିତ କଲ। ପ୍ରଥମେ ସମସ୍ତେ ସମ୍ବିଧାନକୁ ମାନୁଥିଲ, ଠିକ ଅଛି, ତାର ଅର୍ଥ ଖାଇଥିଲ। ତାପରେ ତମେ କ'ଣ କଲ? ବାନ୍ତି କଲ। ତାର ଅର୍ଥ ସେହି ଆମ୍ବେଦକରକୁ ତମେ ଅପମାନିତ କଲ, ଅପବ୍ୟବହାର କଲ, ତାର ଅର୍ଥ ବାନ୍ତି କଲ। ତାପରେ ଏବେ ବର୍ତ୍ତମାନ ତମେ ଆଉଥରେ ଆମ୍ବେଦକରଙ୍କ ନାଁ ସ୍ୱର ଉତ୍ତୋଳନ କରୁଛ, ତାହାଙ୍କର ନାରା ନେଉଛ, ତାର ଅର୍ଥ ସେଇ ବାନ୍ତି କରିଥିବା ଖାଦ୍ୟକୁ ପୁଣି ଆଉଥରେ ଖାଉଛ। ତେଣୁ ତମକୁ କୁକୁର ବୋଲି କୁହାଗଲା, ବୁଝିହେଲା? କୁକୁର ବୋଲି କୁହାଗଲା। ତେବେ ମୋତେ କହ ଯେ ତମେ ଗଛ ପତ୍ର ପାଣି ପବନ ସମସ୍ତ ବିଷୟକୁ ତମେ ପୂଜା କର। ସୂର୍ଯ୍ୟ, ତମରି ଲୋକମାନେ, ତମରି ପଣ୍ଡିତମାନେ କୁହନ୍ତି ସୂର୍ଯ୍ୟ ଶ୍ରୀକୃଷ୍ଣଙ୍କର ଚକ୍ଷୁରୁ ବାହାରିଲା ବୋଲି କୁହନ୍ତି। ତେବେ କହ, ସର୍ବପ୍ରଥମେ ଶ୍ରୀକୃଷ୍ଣ ହିଁ ଜନ୍ମ ହେଇଥିଲେ କି? କେମିତି ଆସିଲେ? ହଁ, କେମିତି ଆସିଲେ? ତା ପୂର୍ବରୁ କିଏ ନଥିଲେ କି? ଏ ସମସ୍ତ ବିଷୟ ହେଉଛି ଭଣ୍ଡ, ବୁଝିପାରିଲୁ ତ? ଉତ୍ତମ ଶିକ୍ଷାକୁ ଦେଖେ, ଚିହ୍ନେ ଆଉ ଉତ୍ତମ ରାସ୍ତାକୁ ବାଛେ। ବୁଝିହେଲା? ବୁଝିହେଲା? ମୋର ପ୍ରିୟର ପ୍ରକାଶ ଭାଇ, ତମେ କୌଣସି ଧର୍ମକୁ ଘୃଣା କରୁନୁ ବୋଲିକି କହୁଛ, ଠିକ୍ ଅଛି। ତେବେ ଏଇ ଭିଡ଼ିଓଟା ଟିକେ ଦେଖେ। ଭିଡ଼ିଓ ତ ଛାଡ଼ୁନି, ମୁଁ ଗୋଟେ ଫଟୋ ଦେଖାଉଛି, ଦେଖେ। ତେବେ ଜଣକୁ, ଗୋଟିଏ ପ୍ରଚାରକକୁ, ଗୋଟିଏ ପାଳକକୁ ମାଡ଼ ମାରି ତାକୁ ଜବରଦସ୍ତି ଶ୍ରୀରାମର ନାରା ଲଗେଇ ତାକୁ ଗୋବର ଖୁଆଉଛ କ'ଣ ପାଇଁ? ଗୋବର ଖାଇବା ପାଇଁ କୌଣସି ଧର୍ମଶାସ୍ତ୍ର ଲେଖାଯାଇଛି କି? କହିଲ ତ, କିଛି ଲେଖାଯାଇଛି? ଯଦି ଲେଖାଯାଇଛି କୁହ ତ, ଗୋବର ଗୋମୂତ୍ର ଖାଇବା ପାଇଁ କେଉଁଠି ଲେଖାଯାଇଛି ତାହେଲେ କୁହ। କହିପାରିବ ନାଇଁ ନା? ହଁ, କହିପାରିବ କି ନାଇଁ? ଥିଲେ ତ କହିବ। ହଁ, ତେବେ ତମେ ଯଦି ଘୃଣା କରୁନାହଁ, ସମସ୍ତଙ୍କୁ ସମାନ ଭାବରେ ଦେଖୁଛ, ହଁ, ତେବେ ଆଉ ଏମାନଙ୍କୁ ଗୋବର କାହିଁକି ଖୁଆଉଛ? ଜାଣିଛ ଭାଇ, ଏ ଓଡ଼ିଶାରେ ଜନ୍ମ ହେବା ମାତ୍ରେ, ଭାରତରେ ଜନ୍ମ ହେବା ମାତ୍ରେ ସମସ୍ତେ ହିନ୍ଦୁ ହେଲେ, ହିନ୍ଦୁସ୍ଥାନରେ ଜନ୍ମ ହେଲେ ସମସ୍ତେ ହିନ୍ଦୁ, ଏ ଭାରତ ମାଟି ହିନ୍ଦୁ, ସବୁ ହିନ୍ଦୁ। ଠିକ୍ ଅଛି, ତମର କଥା ହିସାବରେ ଠିକ୍ ଅଛି, ମୁଁ ମାନୁଛି ଯେ ମୋର ପ୍ରଶ୍ନର ଗୋଟେ ଉତ୍ତର କହିପାରିବ, ଦେଇପାରିବ?
ଏ ନାଲି ଗାମୁଛା ଦଳ, ତମେ ଯେଉଁ 8-10 ଜଣ ଅଛ, ଯେତିକି ସବୁ ସନାତନ ଲିଡର ଅଛ, ବଜରଙ୍ଗୀ ଦଳର ଲିଡର ଅଛ, ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦେଇପାରିବ? ତପି ଭାଇ, ମେନ୍ ଲିଡର, ଦେଇପାରିବ? ମୁଁ ଅପେକ୍ଷାରେ ଅଛି। ହଁ, ଦେଇପାରିବ? ତେବେ ସନାତନ ଧର୍ମ, ହିନ୍ଦୁ ଧର୍ମରେ ପ୍ରଜାପତି ଯଜ୍ଞ ପାଳନ କରାଯାଉଥିଲା, ବୁଝିହେଲା? ପ୍ରଜାପତି ଯଜ୍ଞ ପାଳନ କରାଯାଉଥିଲା। ଯଦି ତମେ ଜାଣିନାହ, ତେବେ କାହାକୁ ପଚାରିକି ବୁଝ। ତପି ଭାଇ, ପଇତା ପିନ୍ଧିଛୁ ନା ତୁ? ନାଇଁ ନା? ହଁ, ପଇତା ପିନ୍ଧିନୁ ତୁ ନା? ନାଇଁ। ତେବେ ପ୍ରଜାପତି ଯଜ୍ଞର ଅର୍ଥ କ'ଣ କହିପାରିବ ତ? ମୁଁ ଅପେକ୍ଷାରେ ଅଛି। ମୁଁ ଆଶା କରିଛି ଯେ ଯାହାଠାରୁ ମଧ୍ୟ ଜ୍ଞାନ ଆହରଣ କରି ଏ ପ୍ରଶ୍ନର ଉତ୍ତର ଦେଲେ ମୋତେ ଭଲ ହେଇଥାନ୍ତା। ବୁଝିହେଲା? ହଁ, ପ୍ରଜାପତି ଯଜ୍ଞ, ପ୍ରଜାପତି ଯଜ୍ଞର ଅର୍ଥ କ'ଣ, ଆଉ ପ୍ରଜାପତି ଯଜ୍ଞ କେମିତି ପାଳନ କରାଯାଉଛି, ଆଉ ପ୍ରଜାପତି ଯଜ୍ଞ କାହାକୁ କୁହାଯାଏ, ଏହି ପ୍ରଶ୍ନର ଉତ୍ତର ମୋତେ ଦରକାର। ଯଦି ପାରୁଛ, ଯେକୌଣସି ଭାବରେ ବି ହଉ, ତମେ ଏ ପ୍ରଶ୍ନର ଉତ୍ତର ମୋତେ ଦେବା ପାଇଁ ଟିକେ ଜଲ୍ଦି ଦେବା ପାଇଁ ଚେଷ୍ଟା କର। ଯେଉଁ ଦର୍ଶକମାନେ, ଯେଉଁ ଭାଇ ଭଉଣୀମାନେ, ଯେଉଁ ବାପା ମା ମାନେ ଦେଖୁଛ, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ଏହି ଭିଡ଼ିଓଟା, ଏହି ମୋର ପ୍ରଶ୍ନଟା ସେଇ ତପି, ପ୍ରକାଶ, ଅଶୋକ, ଏଇ ନାଲି ଗାମୁଛା ଦଳ ଯେତିକି ସମସ୍ତେ ଅଛନ୍ତି, ଏମାନଙ୍କ ପାଖକୁ ଟିକେ ପଠାଇ ଦିଅ, ଯେମିତିକି ଏ ଭିଡ଼ିଓଟା ଦେଖିଲେ ସେମାନେ ମୋ ପ୍ରଶ୍ନର ଉତ୍ତର ଦେବେ। ତ ମୋର ପ୍ରିୟମାନେ, ପ୍ରକାଶ ଭାଇ, ତମେ ଯେଉଁ କହୁଛ ଆମେ ସବୁ ଧର୍ମରେ ସମାନ ଦେଖୁ ବୋଲୁଛ, ତେବେ ଏଇ ଗୋଟେ ଭିଡ଼ିଓଟା ଦେଖାଉଛି, ଦେଖ। ହଁ, ତେବେ କାହିଁକି ଏମାନଙ୍କୁ ଦଙ୍ଗା କରାଉଛ? ତମମାନଙ୍କୁ କିଏ ଦେଇଛି କି ଆଦେଶ? ହଁ, ଧର୍ମ ନାଁରେ ତୁମେମାନେ ଦଙ୍ଗା କରୁଛ, ଧର୍ମ ନାଁରେ ଜଣକୁ ଗୋବର ଖୁଆଉଛ, ହଁ, ଗୋ ଚାଳନକାରୀ, ଗୋ ରକ୍ଷା ନାଁରେ ତମେ ଜଣକୁ ହତ୍ୟା କରୁଛ। ହଁ, ସ୍ୱୀକୃତି ମିଳିଛି ତମକୁ? କିଏ ଆଦେଶ ଦେଇଛି? ହଁ, ଆଦେଶ ମିଳିଛି କି ତମକୁ? ସମ୍ବିଧାନକୁ ହାତକୁ ନେଉଛ, ତମକୁ ଲଜ୍ଜା ଲାଗୁନି? କାହିଁକି ସମ୍ବିଧାନ ପ୍ରଶାସନିକ କାହିଁକି ଅଛି? ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି ଆଉ ପ୍ରଶାସନିକ ଯେତିକି ସବୁ ଅଛି, କ'ଣ ପାଇଁ ରଖାଯାଇଛି? କି ସେମାନଙ୍କ ଥ୍ରୋରୁ ତମକୁ କିଛି ରଖାଯାଇଛି କି? ନାଇଁ ନା? ଲଜ୍ଜା ଲାଗିବା କଥାରେ ଭାଇ ତମମାନଙ୍କୁ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି, ଆପଣମାନେ ଯଦି ଏ ଭିଡ଼ିଓଟା ଦେଖୁଛନ୍ତି, ତାହେଲେ ମୋର ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ଆଉ ଗୋଟିଏ ପ୍ରଶ୍ନ ଯେ ଭାରତରେ ଯେକୌଣସି ଲୋକ ଯଦି କିଛି ଭୁଲ କରେ, ତାହାକୁ ସମ୍ବିଧାନ ଅନୁସାରେ ଦଣ୍ଡନୀୟ କରାଯାଉଛି। ତାର ଭୁଲର ପରିମାଣ ଅନୁସାରେ ତାକୁ ଦଣ୍ଡନୀୟ ଦଣ୍ଡ ଦିଆଯାଉଛି। ହଁ, ଯେ ଯେମିତିକାର ଭୁଲ କରିବ, ତାହାର ମାପ ଅନୁସାରେ ତାକୁ ସଜା ଦିଆଯାଉଛି। ତେବେ ଏଇ ଗୋ ରକ୍ଷକମାନଙ୍କୁ ଧ୍ୟାନ ଦେଇକି ଶୁଣନ୍ତୁ ପ୍ରଶାସନିକର କର୍ମକର୍ତ୍ତାମାନେ। ତେବେ ଏଇ ଗୋ ରକ୍ଷକମାନଙ୍କୁ ଆଦେଶ କିପରି ମିଳିଛି? ସେମାନଙ୍କୁ କେଉଁଠୁ ସେମାନେ ଆଦେଶ ପାଇଛନ୍ତି ଯେ ଆଉ ଜଣେ ଗୋରୁ ନେଉଛି, ବଳଦ ନେଉଛି କି ଗାଈ ନେଉଛି, ତେବେ ତାକୁ ସେମାନେ ଧରି ମାରୁଛନ୍ତି, ହତ୍ୟା କରୁଛନ୍ତି? ହଁ, ସୋସିଆଲ ମିଡ଼ିଆରେ ଗାଈମାନଙ୍କ ତ ମୁଁ କହିଲି, ପୁଣି ସୋସିଆଲ ମିଡ଼ିଆରେ ସେମାନେ ସୁପାରି ଦେଉଛନ୍ତି ଯେ ଭୀମ ଆର୍ମି, ଭୀମ ଆଦମୀ, ଖ୍ରୀଷ୍ଟିଆନ ଆଦମୀ, ଏମାନଙ୍କର ହାତ ଯିଏ କାଟିବ ମୁଁ ତାଙ୍କୁ 2 ଲକ୍ଷ ଟଙ୍କା ଦେବି। ଯିଏ ମନୁସ୍ମୃତି ଗ୍ରନ୍ଥକୁ ଯିଏ ପଢ଼ିଛି, ତାର ଯିଏ ହାତ କାଟିବ ମୁଁ ତାକୁ 2 ଲକ୍ଷ ଟଙ୍କା ଦେବି। ଜଣେ ଖୁଲମ ଖୋଲା ଧମକ ଦେଉଛି, ଜଣକୁ ହତ୍ୟା କରିବା ପାଇଁ ଧମକ ଦେଉଛି, ସୁପାରି ଦେଉଛି ସୋସିଆଲ ମିଡ଼ିଆରେ ଥାଇ, ତାହା ସମସ୍ତେ ଦେଖୁଛନ୍ତି। ତଥାପି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କୌଣସି ପ୍ରକାର ଆକ୍ସନ୍ ନେଇପାରୁନାହାନ୍ତି। କ'ଣ ପାଇଁ? ପ୍ରଶାସନକୁ ମୁଁ ପ୍ରଶ୍ନ କରେ, କ'ଣ ପାଇଁ? ଉତ୍ତର ଅଛି କି? ଅନେକ ଅନେକ ପ୍ରଶ୍ନ, ଅନେକ ଅନେକ ତାଙ୍କ ନାଁରେ କେସ୍ ହେଲା। ସେମାନେ ଅନେକ ଧମକ ଦେଉଛନ୍ତି, ଯେଉଁମାନେ ତାଙ୍କର ହାତ କାଟିବେ, ତାଙ୍କୁ କାଟିବେ, ସେମାନଙ୍କୁ ମୁଁ 2 ଲକ୍ଷ ଟଙ୍କା ଦେବି ବୋଲି ସେ ସୁପାରି ଦେଉଛି। ହଁ, ପ୍ରଶାସନ ଆଜି ଯାଇ କିଛି କରୁଛି କି? କିଛି ନାହିଁ। ଶୋଇଛି, ନିଦରେ ଶୋଇଛି। କେବେ ଉଠିବ କେଜାଣି, ମୁଁ ଜାଣିନି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଏ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି, ସମସ୍ତ ଭିଡ଼ିଓର ସମସ୍ତ ବିଷୟରେ ଆପଣ ଚିନ୍ତା କରୁଛନ୍ତି, ଉତ୍ତମ ସୁଜ୍ଞାନରେ ଚିନ୍ତା କରୁଛନ୍ତି, ତଥାପି ଏହି ବିଷୟରେ କୌଣସି ପ୍ରକାର ଚିନ୍ତା କରୁନାହାନ୍ତି।
କରୁଛନ୍ତି କି? ଯଦି କରୁଥାନ୍ତେ, ତେବେ ଏମାନଙ୍କୁ କେଉଁ କାଳୁ ଆରେଷ୍ଟ କରି ସମ୍ବିଧାନ ଅନୁସାରେ ସେମାନଙ୍କୁ କିଛି ସଜା ମିଳିଯାଇଥାନ୍ତା। ଯେ ଜଣକୁ ଷଡ଼ଯନ୍ତ୍ର କରି ଜଣକୁ ସୁପାରିଶ ଦେବା, ଜଣକୁ ହତ୍ୟା କରିବା ଯେଉଁ ଲୀଳା ଲଗେଇଛନ୍ତି ଏମାନେ, ଏମାନଙ୍କୁ ପ୍ରଶାସନ, ଗଭର୍ଣ୍ଣମେଣ୍ଟର, ସରକାରର ନିୟମ ଅନୁସାରେ ସେମାନଙ୍କୁ ଜେଲ୍ ଭୋଗିବାକୁ ପଡ଼ିଥାନ୍ତା। ତେବେ ଛାଡ଼, ସମସ୍ତ ମୋର ଦର୍ଶକ ଭାଇ ଭଉଣୀ, ବାପା ମା ସମସ୍ତଙ୍କୁ ମୁଁ ଅନୁରୋଧ କରେ ଯେ ବାକ୍ୟରେ ଲେଖା ଅଛି, ଏପରି ଅଧର୍ମ ପୁରୁଷ ଜନ୍ମ ନ ହେବା ଯାଇ କୌଣସି ପ୍ରକାରେ ଈଶ୍ୱରଙ୍କ ରାଜ୍ୟ, ଈଶ୍ୱରଙ୍କର ଆଗମନ ଆସିବ ନାହିଁ। ତେଣୁ ଏହା ହେଉଛି ଆରମ୍ଭ ମାତ୍ର। ତେଣୁ ଯାହା ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କରିବାକୁ ଦିଅ। ବୁଝିହେଲା? ଆମମାନେ ରଖିବା ପାଇଁ ଆମମାନେ କିଏ? ପ୍ରଭୁ ଜାଣନ୍ତି। ହଁ, ପ୍ରଭୁ ଜାଣନ୍ତି ଯେ ଯାହା ଘଟୁଛି, ଯାହା ନ ଘଟୁଛି, ସେୟା ତ ପ୍ରଭୁ ଜାଣନ୍ତି। ଯେ ପ୍ରଭୁ ଏଇଟା ଆଜିର କଥା ନୁହେଁ, ଅନେକ ଅନେକ ବର୍ଷରୁ ଆମମାନଙ୍କୁ ଏହି ବିଷୟ ଶିକ୍ଷା ଦେଇକି ଆସିଛନ୍ତି ଯେ ମୋର ଆସିବା ସମୟରେ ଏହି ଏହି ବିଷୟ ସବୁ ଘଟିବାକୁ ଯିବ। ଆଜିର କଥା ନୁହେଁ ତ ଏଇଟା। କାହିଁ ଆଚମ୍ବିତ ହେଉଛନ୍ତି? କାହିଁକି ବେଶୀ ସେମାନଙ୍କ ନାଁରେ ଅଭିଯୋଗ କରୁଛନ୍ତି କାହିଁକି? ଭାଇ, ଯିଏ ଯାହା କରିବାକୁ ଚାହୁଁଛି, ତାକୁ କରିବାକୁ ଦିଅ। କିନ୍ତୁ ଗୋଟିଏ ଯେଉଁ ଅନିଲ ଭାଇ କରିଲେ, ସମ୍ବିଧାନକୁ ଯାହା ଗଭର୍ଣ୍ଣମେଣ୍ଟ ବନାଇଥିଲା, ତାହାକୁ ଏମାନେ ଯେଉଁ ଅପବ୍ୟବହାର କରୁଛନ୍ତି, ଏହା ହେଉଛି ରଙ୍ଗ। ଅନିଲ ଭାଇ ଯାହା କରିଥିଲେ, ତାହା ହେଉଛି ମୋ ପକ୍ଷରେ ତାହା ଠିକ୍ ବିଷୟ। ହଁ, ମୋ ପକ୍ଷରେ ତାହା ଠିକ୍ ବିଷୟ। ଯେ ତପି ଭାଇ, ତମେ କହୁଥିଲ, ପୁଣି କହୁଥିଲ, ପୁଣି ନୁହେଁ, କହୁଥିଲ, ଭିଡ଼ିଓ ବି ମୁଁ ଦେଖେଇବି। ହଁ, କହୁଥିଲ ଯେଉଁମାନେ ଭୁବନେଶ୍ୱର ଆସିଲେ ସେମାନେ ହେଲ୍ଥ ଇନ୍ସୁରାନ୍ସ ନେଇକି ଆସନ୍ତୁ। ଦେଖ ଭାଇ, ଆମର ଏମିତିକା ଗୋଟେ ଇନ୍ସୁରାନ୍ସ ହେଇଛି ଯେ ତମେ ଶୁଣିଲେ ଆଶ୍ଚର୍ଯ୍ୟ ହେବ। କେମିତି ଜାଣିଛ? ହଁ, ତାହା ହେଉଛି, ହଁ, ଆମମାନେ ମରିବା ପରେ ତାହା ଲାଗୁ ହେବ। ଜୀବନ ଥାଉ ଥାଉ ଯେଉଁ ଇନ୍ସୁରାନ୍ସ ଅଛି, ତାହା ତ ଏହି ସରକାର କିଛି ଦେବ ନ ଦେବ, ତାହା କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଆମମାନେ ମରିବା ପରେ ବି ଆମମାନଙ୍କର ଏକ ଇନ୍ସୁରାନ୍ସ, ଏତେ ବଢ଼ିଆ ଇନ୍ସୁରାନ୍ସ ଅଛି ଯେ ତାହା ମରିବା ପରେ ଆମମାନଙ୍କର ଲାଗୁ ହେବ। ତମମାନଙ୍କ ଜୀବନରେ ତାହା ଇନ୍ସୁରାନ୍ସ ଅଛି? ସେ ଇନ୍ସୁରାନ୍ସ କେବେ ବନେଇଛ? ନାଇଁ ନା? ନାଇଁ, ତମେ ସେମିତିକା ଇନ୍ସୁରାନ୍ସ କେବେ ବନେଇ ପାରିବ ନାହିଁ। ବୁଝିହେଲା? ହଁ, ମୋର ପ୍ରିୟ ଦର୍ଶକମାନେ, ସମସ୍ତଙ୍କୁ ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ, ଯିଏ ଏହି ରକ୍ତ, ଏହି ଶରୀର, ଏହି ମାଂସକୁ ଯିଏ ହତ୍ୟା କରେ, ତାହାକୁ ଭୟ କରୁନାହିଁ। ଯିଏ ଏହି ଶରୀର, ମାଂସ, ରକ୍ତକୁ ଯିଏ ନଷ୍ଟ କରେ, ତାହାକୁ ଭୟ କର ନାହିଁ। ଯିଏ ଶରୀର, ମାଂସ, ରକ୍ତ ୱିଥ୍ ଆତ୍ମାକୁ ଯିଏ ନଷ୍ଟ କରେ, ତାହାକୁ ଭୟ କର। ଏ ତପି କିଏ? ଆରେ ଭାଇ, ଆଜି ଜନ୍ମ ହେଇଛୁ, କାଲିକି ଆମେ ମରିବୁ, ଠିକ୍ ଅଛି। ହଁ, ଆଜି ଆମକୁ ଯେକୌଣସି ଗୋଟେ ରୋଗ ହେଲା ତ କାଲି ଆମେ ମେଡ଼ିକାଲ ଯିବା, ହସ୍ପିଟାଲ ଯିବା, ତ ଆମେ ମେଡ଼ିସିନ ଖାଇବା ଦ୍ୱାରା ଆମେ ଭଲ ହେବା, ଠିକ୍ ଅଛି। କିନ୍ତୁ ତାପରେ ମରିବାନି କି? ଆମେ କ'ଣ ଅମର ହେଇକି ରହିବା? ନା, ଆଉ ମରିବାଟା ସୁନିଶ୍ଚିତ। ତେଣୁ ଏ ଭଡ଼ୁଆ କୁକୁରମାନଙ୍କର କଥା ଶୁଣିକି କାହିଁ ମାନେ ବ୍ୟତିଗ୍ରସ୍ତ ହେବା? ହଁ, କାହିଁ ସେମାନଙ୍କୁ ଭୟ କରିବା? ଯେଉଁମାନେ ଆତ୍ମା ସହିତ ଶରୀରକୁ ନଷ୍ଟ କରନ୍ତି, ହଁ, ତାହାକୁ ଭୟ କରିବା ଦରକାର। ବୁଝିହେଲା? ଯେ ପ୍ରକାଶ ଭାଇ ଆଉ ତପି ଭାଇ, ଦେଖ, ମୁଁ ତୁମକୁ ଗୋଟିଏ ବିଷୟ କଥା କହିବା ପାଇଁ ଚାହେଁ। ବର୍ତ୍ତମାନ ଏଆଇ ଟେକ୍ନୋଲୋଜି ସମୟ ଚାଲିଅଛି, ଏଆଇର ଅତି ମାତ୍ରାରେ ପ୍ରସାର ପ୍ରସାରଣ ହେଉଛି। ତ ଏଆଇରେ ମଧ୍ୟ ତ ବୁଝ, ବୈଜ୍ଞାନିକ ପଦ୍ଧତିରେ ବର୍ତ୍ତମାନ ଅନେକ ବିଷୟ ଚାଲିଛି। ସେମାନଙ୍କ ପଦ୍ଧତିରେ ବି ତମେ ଦେଖ ଯେ ଏ ପୃଥିବୀ ଅତି ସନ୍ନିକଟ, ତାର ଅର୍ଥ ଏ ପୃଥିବୀ ଧ୍ୱଂସ ହେବା ପାଇଁ ଅଳ୍ପ ସମୟ ମାତ୍ର ଅଛି। ଭାଇ, ତମେ ଯେଉଁ ଧର୍ମ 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 ରକ୍ଷକ ଧର୍ମ ରକ୍ଷକ ବୋଲି ଯେଉଁ ବାହାରିଛ, ଭାଇ, ତମଠୁ ରଥି ରଥି ମହାରଥୀ ମାନେ ଆସିଥିଲେ ପୃଥିବୀକୁ, ସେମାନେ ସେମିତି ଚାଲିଗଲେ। ତମେ ତାଙ୍କର କୌଣସି ନଖକୁ କି ବାଳକୁ ସରି ନୁହଁ, ବୁଝିପାରିଲ? ହଁ, ଏମିତି ରଥି ରଥି ମହାରଥୀ କେତେ ଆସିକି ଯାଇଛନ୍ତି, ସେମାନଙ୍କର ନଖକୁ କି ବାଳକୁ ସରି ନୁହଁ ତୁମେ ମାନେ। ଆଜି ତୁମେ ଅଛ, କାଲି ଚାଲିଯିବ। ଆମେ ବି ଅଛୁ, ଆମେ ବି ଚାଲିଯିବୁ। କିନ୍ତୁ ଏଇ ଧର୍ମ ଯେମିତି ଅଛି ସେମିତି ଥିବ। ବୁଝିହେଲା? ବୁଝିହେଲା? ତମମାନଙ୍କ ପାଖରେ ଜ୍ଞାନର ଅଭାବ ଅଛି। ଗୋବର ଖାଇଛ ନା, ଟିକେ ଜ୍ଞାନ ଆରୋହଣ କର। ଗୋବର ଖାଇବା ଛାଡ଼ିଦିଅ, ଗୌମୂତ୍ର ପିଇବା ଛାଡ଼ିଦିଅ, ଉତ୍ତମ ଜ୍ଞାନ ସୁବିବେଚନାରେ ଚିନ୍ତା କରିବାକୁ ଆରମ୍ଭ କର। ସମ୍ବିଧାନକୁ ସମ୍ମାନ ଦିଅ। ସମ୍ବିଧାନ ନ ଜାଣି ନ ଶୁଣି ସେ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲିକି ଘୋଷଣା କରିନାହିଁ। ସମସ୍ତ ଚିନ୍ତାଧାରା, ସମସ୍ତ ସହମତରେ ତାହା ସମ୍ବିଧାନ ଆଇନ ତାହା ଲେଖା ଲିପିବଦ୍ଧ ହେଇ ଘୋଷଣା କରାଯାଇଛି। ଡକ୍ଟର ବି ଆର୍ ଆମ୍ବେଦକର ସେ ଓଡ଼ିଶାରେ ପାଠ ପଢ଼ିନଥିଲେ କି ଭାରତରେ ପାଠ ପଢ଼ିନଥିଲେ। ହଁ, ପଢ଼ିଥିଲେ ସତ, ଠିକ୍ ଅଛି, ତଥାପି ସେ ଆମେରିକା ଯାଇକି ପାଠ ପଢ଼ିଥିଲେ, ଲ ପାଠ ପଢ଼ିଥିଲେ, ଆଇନ କାନୁନ ବିଷୟରେ ପାଠ ପଢ଼ିଥିଲେ। ଡକ୍ଟର ବି ଆର୍ ଆମ୍ବେଦକରଙ୍କ ବିଷୟରେ କ'ଣ ଜାଣିଛନ୍ତି ତୁମେମାନେ? କ'ଣ ଜାଣିଛ? ହଁ, କ'ଣ ଜାଣିଛ? କିଛି ନାହିଁ। ତାର ଜୀବନ କାହାଣୀ ବିଷୟରେ କ'ଣ ଜାଣିଛ? କିଛି ନାହିଁ। ବୁଝିହେଲା? ଯେ ତପି ଭାଇ, ଅଶୋକ ଭାଇ, ଅଶୋକ, ତୁମର ସମସ୍ତ ପ୍ରକାଶ, ତୁମମାନଙ୍କୁ ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଭାଇ, ତମେ ଯେଉଁ ଯେତିକି ଡେଉଁଛ ନା, ଯେତିକି ଡେଇଁବ ଭାଇ, ସେତିକି ଖାଲରେ ହିଁ ପଡ଼ିବ। ବୁଝିହେଲା? ଏଇ ଯେଉଁ ଧନ, ଟଙ୍କା, ସମ୍ପତ୍ତି, ପ୍ରଶାସନିକ, ଏ ଯାହା ସବୁ ଗଛ ଲତା ସବୁ ଯାହା ବି କିଛି ଦେଖୁଛ ଭାଇ, ଏ ସମସ୍ତ ଦିନେ ସରିବା ପାଇଁ ଅତି ସନ୍ନିକଟ ହେଲାଣି। ଏମିତିକି ସାଇଣ୍ଟିଷ୍ଟ ମଧ୍ୟ କହୁଛି ଯେ ପୃଥିବୀର ଶେଷ ସମୟ ପହଞ୍ଚି ଆସିଅଛି। ବୁଝିହେଲା? ବୁଝିହେଲା? ମୁଁ ଆପଣମାନଙ୍କୁ ଗୋଟିଏ ବାଇବଲରୁ, କାରଣ ମୁଁ ଖ୍ରୀଷ୍ଟିଆନୀ ପିଲା, ହଁ, ଯୀଶୁଙ୍କର ଗୋଟିଏ ଦାସ ସନ୍ତାନ, ତ ତେଣୁ ଏକ ବିଶ୍ୱାସୀ, ତେଣୁ ମୁଁ ବାଇବଲ ମାଧ୍ୟମରେ ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ, ତ ଧ୍ୟାନ ଦେଇକି ଶୁଣ। ବାଇବଲ ତ ନଥିବ ତମମାନଙ୍କ ପାଖରେ, ବୁଝିହେଲା? ଏଆଇ ଦ୍ୱାରା ଚାଟ୍ ଜିପିଟି ହଉ, ଜେମିନି ଆପ୍ ହଉ, ଖୋଲିକି ସେଥିରେ ପଚାରିକି ବୁଝ। ବୁଝିହେଲା? ତାହା ହେଉଛି ପ୍ରଥମ ପିତର 4ର 7 ପଦ। ବୁଝିହେଲା? ମାତ୍ର ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ, ଅତଏବ ସୁବୁଦ୍ଧି ହୁଅ, ପୁଣି ପ୍ରାର୍ଥନା କରିବା ପାଇଁ ସଚେତନ ଥାଅ। ବୁଝିହେଲା? ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ଏ ପୃଥିବୀରେ ଯାହା ବି କିଛି ଦେଖୁଛ ନା, ପୃଥିବୀରେ ଯାହା ବି କିଛି ଦେଖୁଛ, ଏ ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ତାର ଅର୍ଥ ସବୁ ସରିବାକୁ ଗଲାଣି। ବୁଝିହେଲା? ତେବେ କୁହ, ତମେ ଯୋଉ ଡେଉଁଛ, କ'ଣ ମିଳିବ କୁହ? 2 ଦିନର 2 ପଇସା ଟଙ୍କା ମିଳିବ, ଲୋକମାନଙ୍କ ଠାରୁ ଶତ୍ରୁତା ହେବ, ଲୋକମାନଙ୍କ ଠାରୁ ଘୃଣା ପଦ ପାଇବ, ତାଠୁ ଅଧିକ ତ କିଛି ନୁହେଁ। ତମେ ଯଦି ବି କିଛି କିଛି ଟଙ୍କା ବି ତମେ ଇନକମ୍ କର ନା, ଲକ୍ଷ କରୋଡ଼ ଡଲାର ଏମିତି ଯେତିକି ବି ତମେ ଇନକମ୍ କର ନା, ଲାଭଟା କ'ଣ ଭାଇ? କିଛି ନାହିଁ। ଆଉ ଗୋଟିଏ ବିଷୟ ମୁଁ ତମକୁ କହୁଛି, ଯେଉଁ ଧର୍ମ ରକ୍ଷକ ହେଇକି ବାହାରୁଛ ତମେ, ବୁଝିହେଲା? ଏମିତି ରଥି ରଥି ମହାରଥୀ ମାନେ କେତେ ଆସି କେତେ ଚାଲି ଯାଇଛନ୍ତି, ଆଜି ଏହି ଧର୍ମ ଅଛି, ରହିଥିବ। ତାହା ମୁଁ ତମମାନଙ୍କୁ ଗୋଟିଏ ବିଷୟରେ ମୁଁ କହିବା ପାଇଁ ଚାହେଁ। ହଁ, ପ୍ରଥମ ପିତର 1 ଅଧ୍ୟାୟରେ ତାର 24 ଆଉ 25 ପଦରେ କ'ଣ ଲେଖା ଅଛି, ମୁଁ ଖ୍ରୀଷ୍ଟିଆନ ବିଷୟରେ ହିଁ ମୁଁ କହିବା ପାଇଁ ଚାହେଁ। କାରଣ ସମସ୍ତ ମର୍ତ୍ତ୍ୟ ତୃଣ ତୁଲ୍ୟ, ତାହାର ସମସ୍ତ ଶୋଭା ତୃଣର ପୁଷ୍ପ ସଦୃଶ। ତୃଣ ଶୁଖିଯାଏ ଆଉ ଫୁଲ ଝଡ଼ି ପଡ଼େ, କିନ୍ତୁ ଈଶ୍ୱରଙ୍କର ବାକ୍ୟ ଅନନ୍ତ କାଳ ସ୍ଥାୟୀ। ଏହା ସେହି ସୁସମାଚାରର ବାକ୍ୟ ଯାହା ତୁମମାନଙ୍କ ନିକଟରେ ପ୍ରଚାରିତ ହେଉଅଛି। ବୁଝିହେଲା? ତୃଣ ଶୁଖିଯାଏ, ଅର୍ଥାତ୍ ତୃଣ ଶୁଖିଯାଏ, ପୁଣି ସମସ୍ତ ମର୍ତ୍ତ୍ୟ ତୃଣ ତୁଲ୍ୟ, ତାହାର ସମସ୍ତ ଶୋଭା ତୃଣର ପୁଷ୍ପ ସଦୃଶ। ତୃଣ ଶୁଖିଯାଏ ଆଉ ଫୁଲ ଝଡ଼ି ପଡ଼େ। ପାଣି ଶୁଖିଯିବ, ତୁଷାର ଯୋଉ ତୃଣ, ଯୋଉ ଶସ୍ୟ, ଯୋଉ ପାଣି, ତାହା ସବୁ ଶୁଖିଯିବ। ଫୁଲ ଯେମିତି ଶୁଖିକି ଝଡ଼ି ପଡ଼ିବ, ଫୁଲ ଝଡ଼ି ପଡ଼ିବ, ପୁଷ୍ପ ଶୁଖିକି ଝଡ଼ି ପଡ଼ିବ। ପୁଣି ଯାହା ବି କିଛି ଦେଖୁଛ ସବୁ ସରିବ, ସବୁ ଶୁଖିକି ଝଡ଼ିବ, କିନ୍ତୁ ଈଶ୍ୱରଙ୍କର ବାକ୍ୟ ତାହା ଅନନ୍ତ କାଳ ସ୍ଥାୟୀ। ଆଜି ତମେ ବନ୍ଦ କରିବା ପାଇଁ ଚେଷ୍ଟା କରିଛ, ତା ପୂର୍ବ ଇତିହାସ ମାନଙ୍କର ବି ଅଛି, କେତେ ନା କେତେ ଇତିହାସରୁ ଏହି ଧର୍ମକୁ, ଏହି ସୁସମାଚାରକୁ ବନ୍ଦ କରିବା ପାଇଁ ଅନେକ ଅନେକ ଯୋଜନା, ଅନେକ ଅନେକ ପ୍ଲାନିଂ କରିକି ଅନେକ ରଥୀ ରଥୀ ମହାରଥୀ ମାନେ ଚେଷ୍ଟା କରିଥିଲେ, ଆଉ ତାହା ବନ୍ଦ କରିପାରିନାହାନ୍ତି। ଆଉ ତାହା କଦାପି କେବେ ହେଁ କେହି ବନ୍ଦ କରିପାରିବେ ନାହିଁ। ବୁଝିଗଲା? ଜଣେ ମନୁସ୍ମୃତି ଗ୍ରନ୍ଥକୁ ପୁଡ଼େଇ ଦେଲେ, ସେଥିପାଇଁ ତୁମେ ଅନେକ ବିଷୟ, ଅନେକ କଥା କହିଲ। ଆମମାନଙ୍କର ବାଇବଲକୁ ତୁମେ ପୁଡ଼େଇଲ, ତଥାପି ଆମମାନେ କିଛି କହିଲୁ କି? ଭିଡ଼ିଓଟା ଦେଖାଉଛି, ଦେଖ। କ'ଣ ମିଳିଲା ସେଇଠୁ ଭାଇ? ଏଠି କିଛି ଲେଖା ଅଛି, ଆଉ କିଛି ଅଛି କି ଏଇଥିରେ? କିଛିଟା ଲେଖା ଅଛି, ଗୋଟିଏ ଗଲେ ଚାରିଟି ବାହାରିବ। ବୁଝିହେଲା? ଏଇ ବିଷୟକୁ ତମେ ପୁଡ଼ାଇଲ, ଜାଳିଲ, ପୋଡ଼ିଦେଲ, ତଥାପି ଆମମାନେ କିଛି ସ୍ୱର ଉତ୍ତୋଳନ କଲୁ କି ନାହିଁ ନା? ଅନେକ ଚର୍ଚ୍ଚ ମାନଙ୍କୁ ଯାଇକି, ଅନେକ ପରିବାର ମାନଙ୍କୁ ଯାଇକି ଡରାଇ ଧମକାଇକି ତମାନେ ବନ୍ଦ କରିବା ପାଇଁ ଚେଷ୍ଟା କରୁଛ। ଆମମାନେ କିଛି କହୁଛୁ? ଧର୍ମ ପରିବର୍ତ୍ତନ, ଧର୍ମ ପରିବର୍ତ୍ତନ ବୋଲି କହୁଛ। ଭାଇ, ଧର୍ମ କେବେ କେହି ପରିବର୍ତ୍ତନ କରନ୍ତି ନାହିଁ, କେବଳ ନିଜର ମନକୁ ପରିବର୍ତ୍ତନ କରନ୍ତି। ବୁଝିଲା? ଜଣେ ଯଦି ମଦ ପିଉଛି, ତାକୁ ମଦ ବନ୍ଦ କରିକି ସେ ଯଦି ଭଲ ମଣିଷ ହେବାକୁ ଚାହୁଁଛି, ତେବେ ସେଟା ଧର୍ମର ପରିବର୍ତ୍ତନ ହେଲା? ହଁ, ଜଣେ ଯଦି ଚୋରି କରୁଛି, ତାକୁ ଚୋରି ଠାରୁ ଯଦି ତାକୁ ପରିବର୍ତ୍ତନ କରାଯାଉଛି, ତେବେ ସେଟା ଧର୍ମ ପରିବର୍ତ୍ତନ ହେଲା? ହଁ, ଜଣେ ଯଦି ବେଶ୍ୟାବୃତ୍ତି କାମ କରୁଛି, ତାକୁ ଯଦି ସେଇଠୁ ପରିବର୍ତ୍ତନ କରାଯାଉଛି, ସେଇ ବେଶ୍ୟା କାମ ଛଡ଼ାଇ ଦିଆଯାଉଛି, ତେବେ ତାହା ଧର୍ମ ପରିବର୍ତ୍ତନ ହେଲା? ଗୋଟିଏ ପରିବାରରେ ପ୍ରତିଟି ସମୟରେ, ପ୍ରତିଟି ମୁହୂର୍ତ୍ତରେ ଝଗଡ଼ା ଝାଟି ହେଇକି ସେମାନେ ବିଚ୍ଛିନ୍ନ ହେବା ପାଇଁ ଯାଉଛନ୍ତି। ସେହି ପରିବାରକୁ ବୁଝାସୁଝା କରିକି ଉତ୍ତମ ଏକ ସୁଜ୍ଞାନରେ, ସୁବିବେଚନାରେ ସେଇ ପରିବାରକୁ ଯଦି ସୁନ୍ଦର ଭାବରେ ଗଢ଼ି ଉଠିବା ପାଇଁ ଯଦି ଶିକ୍ଷା ଦିଆଯାଉଛି, ତାହେଲେ ତାହା ଧର୍ମ ପରିବର୍ତ୍ତନ ହେଲା? ହଁ, ଧର୍ମ ପରିବର୍ତ୍ତନ କୋଉଟା କୁହାଯାଏ ଜାଣିଛନ୍ତି? ଯୋଉ ଧର୍ମ ପରିବର୍ତ୍ତନ ନାଁରେ ଯଦି ଯୋଉ ଲୋକଙ୍କୁ ଡରାଉଛ, ଧମକାଉଛ ନା, ତାହା ଧର୍ମ ପରିବର୍ତ୍ତନ ନୁହେଁ, ତାହା ହେଉଛି ମନ ପରିବର୍ତ୍ତନ। ସମୟ ଆସିବ ତପି ଆଉ ପ୍ରକାଶ, ଏ ସମସ୍ତ ଲୋକମାନଙ୍କ ପାଖକୁ ଏପରି ଏକ ମୋର ମେସେଜ ପହଞ୍ଚିବ ଯେ ତୁମେ ତୃଷିତ ହେବ, ତୃଷିତ ହେବ। ସେହି ସମୟରେ ମତେ କେହି ଜଣେ ଆସିକି ଏ ସତ୍ୟତାକୁ ଟିକେ ଶିକ୍ଷା ପ୍ରକାଶ କଲେ ଭଲ ହେଇଥାନ୍ତା ବୋଲି ତୃଷିତ ହେବ। ଆଉ ସେହି ଦିନ ତ ମାନେ ରୋଦନ କରିବ, କ୍ରନ୍ଦନ କରିବ, ସେତେବେଳେ କୌଣସି ଜିନିଷ ମିଳିବ ନାହିଁ। କାଳେ ହେଇପାରେ ପାଉଲଙ୍କୁ ଯେପରି କିଛି ଅନୁଗ୍ରହ ମିଳିଲା, ପାଉଲ ବି ତମମାନଙ୍କ ଠାରୁ ଅନେକ ଅନେକ ବଡ଼ ଯୋଦ୍ଧା ଥିଲେ, ଜାଣିଛନ୍ତି? ସେ ବି ଖ୍ରୀଷ୍ଟିଆନ ମାନଙ୍କୁ ଧରି ମାରି କାରାଗାରରେ ବନ୍ଦୀ କରି ନିର୍ଯାତନା ତାଡ଼ନା ଦଉଥିଲେ ସେ। କିନ୍ତୁ ସମୟ ଆସିଲା, ସେ ନିଜେ ପରିବର୍ତ୍ତନ ହେଇ, ଏପରି ଏକ ସମୟ ଆସିଲା, ସେ ନିଜେ ପରିବର୍ତ୍ତନ ହେଇ କାନ୍ଦି କାନ୍ଦି ଉପବାସ ପ୍ରାର୍ଥନା କରି ସେ ପ୍ରଭୁଙ୍କୁ ଜାଣିଲେ ଆଉ ପ୍ରଭୁଙ୍କ ନାମରେ କେତେ ନା କେତେ ପୁସ୍ତକ ଲେଖି ଯାଇଅଛନ୍ତି। ବୁଝିହେଲା? ବୁଝିହେଲା ତ? ତମମାନେ କିଏ ତାର କିଛି ନୁହେଁ, ତମମାନେ କ'ଣ କିଛି ନୁହେଁ। ତେଣୁ ମୁଁ ତମକୁ କହିଲି ଭାଇ, ଦେଖ, ମୁଁ କାହାକୁ ଡରାଇକି କହୁନାହିଁ, ମୁଁ କାହାକୁ ଧମକାଇକି କହୁନାହିଁ, ମୁଁ କାହାକୁ ଜୋର ଜବରଦସ୍ତି କରିକି କହୁନାହିଁ। ଯେଉଁ ବିଷୟ ସତ୍ୟତା, ଯେଉଁ ବିଷୟ କି ଉତ୍ତମ ବିଷୟ, ମୁଁ ତାହା କହିବା ପାଇଁ ଚାହେଁ। ବୁଝିଗଲା? ମୋର ଡେସ୍କ୍ରିପସନରେ ବି ତମେ ଚେକ୍ କର। କେବଳ ଏହି ଭିଡ଼ିଓ, ଏହି ଚ୍ୟାନେଲ କେବଳ ଈଶ୍ୱରଙ୍କ ରାଜ୍ୟ ବିଷୟରେ, ଈଶ୍ୱରଙ୍କର ସୁସମାଚାର ବିଷୟରେ, ଯେଉଁମାନେ ଈଶ୍ୱରଙ୍କୁ ଘୃଣା କରନ୍ତି ସେମାନଙ୍କୁ କିଛି ଉତ୍ତର ଦେବା ବିଷୟରେ ଏହି ଚ୍ୟାନେଲଟା ଓପେନ୍ ଅଛି। ବୁଝିଗଲା? ଯେଉଁ ଧର୍ମ ପରିବର୍ତ୍ତନ କରୁଛନ୍ତି ବୋଲିକି କୁହ ନା ଭାଇ, ତାହା ଧର୍ମ ପରିବର୍ତ୍ତନ ନୁହେଁ। ବୁଝିଗଲା? ତାହା ମନ ପରିବର୍ତ୍ତନ। ତାହା ହେଉଛି ମନ ପରିବର୍ତ୍ତନ। ସମୟ ଆସିବ ତପି ଭାଇ ଯେ ପର୍ବତ ଉପରକୁ ଚଢ଼ିକି ଡେଇଁକି ମରିବି କହିଲେ ବି ମରଣ ଆସିବ ନାହିଁ। ସମୁଦ୍ର ମଧ୍ୟରେ ଡେଇଁଲେ ମଧ୍ୟ ସମୁଦ୍ର ତମକୁ ମରଣ ଦେବ ନାହିଁ। ଛୁରୀ କାଢ଼ିକି ତଣ୍ଟି କାଟିବି କହିଲେ ମଧ୍ୟ ସେ ଛୁରୀ କାଟିବ ନାହିଁ, ମନା କରିବ। ରସି ଲଗେଇକି ଝୁଲିଏ ବି, ମୁଁ ବେକରେ ଟାଙ୍ଗିକି ଝୁଲିବି, ମରିବି ବୋଲିକି ବି ଯଦି ତମେ ରସି ଲଗାଅ, ତେବେ ବି ସେଇ ରସି ବି ମନା କରିବ, ମୁଁ ତୋତେ ମାରିବି ନାହିଁ କହିବ। ବୁଝିହେଲା? ଏପରି ସମୟ ଆସୁଅଛି।
ପରିବର୍ତ୍ତନ ହେଇଯାଅ, ମନକୁ ବୁଝାଅ। ଧର୍ମ ପରିବର୍ତ୍ତନ ନୁହେଁ ଭାଇ, ମନକୁ ପରିବର୍ତ୍ତନ କର। ତମରି ମନକୁ ନିର୍ମଳ କର, ତମରି ମନକୁ ସଫା କର। ବୁଝିହେଲା? ବୁଝିହେଲା? କୌଣସି ମନ୍ଦିର ମାନଙ୍କରେ ପ୍ରଭୁଙ୍କୁ ଦେଖାଯାଏ ନାହିଁ। କୌଣସି ଗଛ ପତ୍ରରେ, ପଥର ମାନଙ୍କରେ ପ୍ରଭୁଙ୍କୁ ଦେଖାଯାଏ ନାହିଁ। ଦେଖାଯାଏ ଏହି ହୃଦୟର ମନ୍ଦିରରେ ଦେଖାଯାଏ। ଅନେକ ଚର୍ଚ୍ଚ ଭାଙ୍ଗିଲେ କ'ଣ ହବ? ଯୀଶୁ ଯେତେବେଳେ ମରିଲେ, ତାକୁ ଯେତେବେଳେ କ୍ରୁଶବିଦ୍ଧ କରାଗଲା, ତା ପରେ ପରେ ଜିରୁସାଲାମକୁ ଭାଙ୍ଗି ଦିଆଗଲା। କିନ୍ତୁ ପ୍ରଭୁ କହିଲେ କ'ଣ ଜାଣିଛନ୍ତି? ହଁ, ମୁଁ ହେଉଛି ଜୀବିତ ଈଶ୍ୱରଙ୍କର ମନ୍ଦିର, ଆଉ ତୁମମାନଙ୍କ ହୃଦୟରେ ମୁଁ ବାସ କରିବାକୁ ଚାହେଁ। ଆଉ ସେ କୌଣସି ଶରୀରକୁ ଚାହାନ୍ତି ନାହିଁ, ସେ ଆମମାନଙ୍କର ହୃଦୟକୁ ଚାହାନ୍ତି। ସେ ଆମମାନଙ୍କ ହୃଦୟରେ ସେ ଅଛନ୍ତି। ବୁଝିହେଲା? ବୁଝିପାରିଲ ତ? ତେଣୁ ଏପରି ସମୟ ଆସୁଅଛି ଭାଇ, ତମେ ଯେତେ ଚର୍ଚ୍ଚ ଭାଙ୍ଗିଲେ ମଧ୍ୟ ଗୋଟିଏ ଭାଙ୍ଗିଲେ 10ଟା ବାହାରିବ। ଯେଉଁ ଗୋଟିଏ ପାଷ୍ଟରକୁ ତମେ ମାରିଲେ 10ଟା ପାଷ୍ଟର ବାହାରିବ, ଆଉ 1000ଟାକୁ ମାରିଲେ ଲକ୍ଷ ବାହାରିବ। ବୁଝିହେଲା? ଆଶା କରେ ସମସ୍ତେ ବୁଝିପାରିଥିବ, ଭଲ ଲାଗିଥିବ। ତେବେ ମୋତେ ଭଲ ପାଇବା ଦିଅ, ମୋ ଠାରୁ ଶିକ୍ଷା ଗ୍ରହଣ କରିବା ପାଇଁ ଆଗେଇ ଆସ। ବୁଝିହେଲା? ଧନ୍ୟବାଦ।